ପାୟଲ, ରାତି ଆସି ଏତେ ହେଲାଣି, ଅଥଚ ତମେ ନ ଶୋଇ ବାହାରେ ଆସି ବସିଛ। କଣ ହେଇଛି ପାୟଲ? ପାୟଲ, ତମେ କାନ୍ଦୁଛ? କଣ ହେଇଛି ତମର? ଏ ପାୟଲ, ଆରେ ତମେ କାନ୍ଦୁଛ କାହିଁକି? ଆରେ କୁହ ମତେ, ତମେ କାନ୍ଦୁଛ କାହିଁକି? ପାୟଲ, ତମ ଶାଢ଼ୀ ଚିରି ଯାଇଛି, ତମେ କାନ୍ଦୁଛ। ଆରେ କଣ ହେଇଛି ତମର?
କେମିତି କହିବି? କୋଉ କଥା ଆଉ ବାକି ଅଛି ଯେ ମୁଁ ତମକୁ କହିବି?
ମାନେ?
ଯାଅ ରୋହିତ, ତମେ ନିଜେ ଯାଇ ଆମ ବେଡରୁମ୍ ଦେଖି ଆସିବ। ଯାଅ, ଆମ ବେଡରୁମରେ କିଏ ଶୋଇଛନ୍ତି।
ପାୟଲ, ଓ ମାଇ ଗଡ୍! ଭାଇ, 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 ଉଠ ଭାଇ, ଭାଇ, ଭାଇ ଉଠ, ଭାଇ, ଭାଇ ଉଠ, ଭାଇ, ଏ ଭାଇ, ଭାଇ, ଓ ମାଇ ଗଡ୍!
ରାଜୀବ କଣ ଏଠି ଶୋଇଛି? ହଁ, ରାଜୀବ, ରାଜୀବ, ଉଠ ରାଜୀବ, ରାଜୀବ!
ରୋହିତ, ମୁଁ ଏଠି କେମିତି ଆସିଲି? ହେ ରୋହିତ, ମୁଁ ସାନବୋଉ, ତମେ କାନ୍ଦୁଛ? ବୋଉ, ଏ ରୋହିତ, ଆରେ ତମେ ସବୁ ଚୁପଚାପ ଠିଆ ହେଇଛ କାହିଁକି? କିଛି କହୁନା କାହିଁକି ବୋଉ?
ଆଉ କୋଉ କଥା କହିବେ? ଆଉ କଣ ବାକି ଅଛି ଯେ କହିବେ? ରୋହିତ ଏତେ ରାତି ଯାଏ ଘରକୁ ନ ଫେରିଥିବାର ସୁଯୋଗ ନେଇ ଆପଣ ମୋ ଇଜ୍ଜତ ନେଇଗଲେ।
ଓ, ଚୁପ୍ କର ବୋଉ, ଚୁପ୍ କର ତମେ। ତମ ମୋର ଏମିତି କଥା ଶୁଣିଲେ ମୁଁ ପାଗଳ ହେଇଯିବି।
ତୁମେ ତ ସତ ପାଗଳ ହେଇସାରିଛ।
ପାଗଳ ହେଇଯିବି ମୁଁ।
ତା ନ ହେଇଥିଲେ ମଦ ପିଇ ନିଜ ଭାଇ ବୋଉକୁ।
କହିଲ ସାନ ବୋଉ, ମୁଁ ମଦ ପିଇଛି? ଇଏ ରାଜୀବ ମଦ ପିଇଛି ବୋଲି କହିଲେ ଇଏ ଘରର ଝରକା କବାଟ ହସିବେ। ବୋଉ, ମୋ ନାଁରେ ଏମିତି କଥା କହିବାକୁ ତମେ ସାହସ କଲ କେମିତି?
ହଁ, ଚୁପ୍ କରନ୍ତୁ। ଆପଣଙ୍କ ମୁହଁରୁ ଏମିତି କଥା ସବୁ ଶୁଣିଲେ ସାହି ପଡ଼ିଶାଙ୍କ ନିଦ ଭାଙ୍ଗିଯିବ। ଆପଣଙ୍କ ଅସଲ ପରିଚୟଟା ସମସ୍ତଙ୍କ ଆଗରେ ଧରା ପଡ଼ିଯିବ, ଆଉ ମୋ ଇଜ୍ଜତ ବି ଡଷ୍ଟବିନକୁ ଚାଲିଯିବ।
ଏ ରୋହିତ, ଏ ରୋହିତ, ଆରେ ସାନ ବୋଉ କଣ କହୁଛନ୍ତି ତୁ ଶୁଣି ପାରୁଛୁ ନା ନାହିଁ? ବୋଉ, ଏ ବୋଉ, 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 ତୁ ବି କାନ୍ଦୁଛୁ? ଆଲୋ, ତୁ ବି ମୋ ଚରିତ୍ରକୁ ସନ୍ଦେହ କରୁଛୁ? ଆଲୋ, ମୁଁ ମୋ ସାନ ବୋଉ ଉପରେ ପାପ ଆଖି ପକେଇଛି, ଏକଥା ତୁ ବିଶ୍ୱାସ କରିପାରୁଛୁ ବୋଉ?
I don't care. ମୁଁ ଜାଣିଛି ଏ ଘରେ ମତେ କେବେ ବି ନ୍ୟାୟ ମିଳିବେନି। ତମ ଭାଇ ଆଉ ତମ ବୋଉ, ସେମାନେ ତମର ନ ହେଇ ସେମାନେ କଣ ମୋର ହେଇଯିବେ?
କଣ ହେଇଛି ରେ ମା? ରାତି ଅଧରେ ଏତେ ପାଟି ମୁଣ୍ଡ କଣ ହୁଏ?
ମାମୁଁ,
କଣ ହେଇଛି?
ତମ ଭାଣିଜୀ ଅସତୀ ହେଇଗଲା ମାମୁଁ, ତା ଚରିତ୍ରରେ କଳଙ୍କ ଲାଗିଗଲା।
ମାନେ?
ଦେଖ ମାମୁଁ।
ଇଏ କାଣ୍ଡ କିଏ କଲା ବେ?
ମୋ ଦେଢ଼ଶୁର ମଦ ନିଶାରେ ମୋ ଇଜ୍ଜତ ନେଇଗଲେ।
ଗଲାରେ, ପୁରା ଦୁଲୁକି ଗଲାରେ। ଇଏ ଦେଢ଼ଶୁର ହେଇକି ଇଏ ଚଣ୍ଡାଳ, ଚଣ୍ଡାଳ, ତୁ କଣ କଲୁ ରେ? ଇଏ ଭାଇ ବୋଉକୁ ଚାହିଁବା ପାପ, ତାକୁ ଛୁଇଁବା ମହାପାପ। ତୁ।
ହେଇକି ତା ଇଜ୍ଜତ ନେଇଗଲୁ। ପୋକ ପଡ଼ିଯିବ ରେ, ପୋକ।
ମାମୁଁ, ତମେ ଆଉ ପାଟି କରନି। ତମେ ପାଟି କଲେ ମୋ ଇଜ୍ଜତ କଣ ଫେରି ଆସିବ? ନାଇଁ ନାଇଁ, ଏମିତି ଜୀବନ କାହିଁକି ରଖିବି? ମୁଁ ଯାଉଛି, ଯାଉଛି ମାମୁଁ, ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କଣ କରିବୁ? ତୋ ଶାଶୁ ଅଛି, ତୋ ଶାଶୁକୁ ମୁଁ ପଚାରିବି। ର ସମୁଦୁଣୀ, ସମୁଦୁଣୀ, ମୋ ଭାଣିଜୀ କଣ ଦ୍ରୌପଦୀ? ତାକୁ ସବୁ ଭାଇ ସ୍ତ୍ରୀ କରିବେ? ତମ ସାନ ପୁଅର ସ୍ତ୍ରୀ ଥିଲା, ଆଜି ବଡ଼ ପୁଅର ହେଲା। ଆହୁରି ଯଦି ତମର ଧରମ ପୁଅ କେହି ଥିବେ, ସିଏ ଆସି କହିବେ ଆମେ ତାକୁ ସ୍ତ୍ରୀ କରିବୁ। ମୋ ଭାଣିଜୀର ଭାଗ୍ୟ ଭଲ, ତାର ବଡ଼ ଶ୍ୱଶୁର ନାହାନ୍ତି, ନହେଲେ ତା ବଡ଼ ଶ୍ୱଶୁର ପୁଅ ଆସି କହିଥାନ୍ତା ମୁଁ ଦୁଃଶାସନ, ମୁଁ କିଛି ନ କରିବି, ତା ବସ୍ତ୍ର ହରଣ କରିବି। ଓହୋ, ଆରେ କି ଚରିତ୍ରହୀନ ପରିବାରରେ ଆସିକି ମଣିଷ ପଡ଼ିଗଲା ରେ। ଅୟୋ ଅୟୋ, ବଡ଼ ମୁଁ ବଡ଼ ଜୋଇଁ ପୁଅ ଯେ ତମର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ତମ ମନ ଯେବେ ନ ବୁଝିଲା, ତମେ ମତେ ପଇସା ମାଗିଲନି, ମୁଁ ଦେଇଥାନ୍ତି, ତମେ ବେଶିଆ ମାରିକି ଯାଇଥାନ୍ତ।
ଦୟାକରି ବନ୍ଦ କରନ୍ତୁ ବାବୁ, ଆଉ କିଛି କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ, ଏସବୁ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
କୌଣସି ପରିସ୍ଥିତିରେ ନାରୀ ଉପରେ ମୁଁ ପାପ ଦୃଷ୍ଟି ଦେଖିପାରିବିନି। ନାରୀର ଦେହ ମୋ ପାଇଁ ଅଖୁଜା, ଅଲୋଡ଼ା, ଅଦରକାରୀ।
ବେଶୀ ପାଟି କରନି। I don't care. ତମ ଚରିତ୍ର କ'ଣ ସେ କଥାଟା ତମ ବୋଉ ଆଉ ତମ ଭାଇ ଠିକ ଭାବରେ ବୁଝିପାରିଲେନି, କାରଣ ଅସଂଯତ ଅବସ୍ଥାରେ ସେମାନେ ତମକୁ ମୋ ରୁମରୁ ଉଦ୍ଧାର କରିଛନ୍ତି।
ମୁଁ ମାନୁଛି ବୋଉ, ମୁଁ ତମ ବେଡରୁମକୁ ଯାଇଥିଲି, ହେଲେ କେମିତି ଯାଇଥିଲି ସେ କଥା ମୁଁ ଜାଣିନି। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଘଟଣାକୁ ଏଇଠି ଶେଷ କରିବାକୁ ଦିଅନ୍ତୁ। ତା ନହେଲେ ମୁଁ ସତ କହୁଛି, ରାତି ପାଇବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେଇଥିବି।
ତମେ ମରିଗଲେ ମୋ ଭାଣିଜୀର କ'ଣ ଭାସିଯିବ? ଏ ଭାଣିଜୀ, ଆ ଚାଲ ମୋ ସହିତ ଥାନାକୁ। ସେ ଥାନାଟାକୁ ବି ମୁଁ ଆଜି ଦୁଲକାଇ ଦେବି।
ନାଇଁ ସମୁଦ୍ର, ମୋ ଘର କଥା ପଦାକୁ ଯାଇପାରିବନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇଟାର ବିଚାର କରିଦଉଛି। ଆବେ କୁଳାଙ୍ଗାର, ଆବେ ହେ ଚରିତ୍ରହୀନ, ତୁ ମରିଗଲୁନି, ମରିଗଲୁନି, ମରିଗଲୁନି କାହିଁକି? ତତେ ମାରିଦେବି ଆଜି।
ଛାଡ଼ନ୍ତୁ ତାକୁ, ଛାଡ଼ି ଦିଅନ୍ତୁ କହୁଛି।
ଛାଡ଼ିଦେବ। ଇଏ ଅମଣିଷଟାକୁ ମୁଁ ଆଜି ମାରି।
ନାଇଁ ନାଇଁ ବୋଉ, ଆପଣ ପୁଅକୁ ମାରିବାର ଅଧିକାର ଆପଣଙ୍କର ଅଛି, ହେଲେ ମୋ ସିନ୍ଦୁର ପୋଛିବାର ଅଧିକାର ଆପଣଙ୍କର ନାହିଁ।
ସତ କଥାଟା ଜାଣି ସାରିବା ପରେ ତୁ ବି ନିଜେ କହିବୁ ତୋ ମଥାରୁ ସିନ୍ଦୁର ପୋଛି ହେଇଯାଅ, ତୋ ସ୍ୱାମୀଟା ମରିଯାଅ।
କାହିଁକି ବୋଉ, କଣ କରିଛନ୍ତି ସେ?
ତୋ ସହିତ ସେ ବିଶ୍ୱାସଘାତକତା କରିଛି। ମଦ ପିଇ ତୋ ଅଧିକାରକୁ ଆଉ ଜଣେ ଭାଗ ବାଣ୍ଟି ଦେଇଛି।
ବୋଉ!
ଅରେ ମା, ଇଏ ଅମଣିଷଟା ତୋ ସାନ ଯାର ଇଜ୍ଜତ ଲୁଟି ନେଇଛି। ରାତିର ଅନ୍ଧାର ଭିତରେ ସେ ତା ଭାଇ ବୋହୂର ଦେହଟାକୁ ଅଛୁଆଁ କରିଦେଇଛି।
ନାଇଁ ବୋଉ, ଗରମ ପାଣିରେ କେବେ ଚାଳ ପଡ଼ିବନି, କୁହୁଡ଼ିରେ କେବେ ଘର ଭାସିଯିବନି। ଧର୍ମରାଜ ଯୁଧିଷ୍ଠିର କେବେ ହାତରେ ଧନୁଶର ଧରି ଯୁଦ୍ଧ କରିପାରିବେନି।
I don't care. ତମ ସ୍ୱାମୀଙ୍କର ସବୁ ପାପକୁ ନିଜ ପଣତ କାନିରେ ଘୋଡ଼େଇ ରଖିବାକୁ ଚାହୁଁଛ ନା?
ନାଇଁ ପାୟଲ, ଏ ଜନ୍ମରେ ତ ଦେଢ଼ଶୁର ଏମିତି ପାପ କେବେ ବି କରିପାରିବେନି, କେବେ ନୁହେଁ।
ନାଇଁ ସୋନାଲି, ସତକୁ ସତ ମୁଁ ପାପ କରିଛି। ଏ ରାକ୍ଷସ ବରଟାକୁ ଅଟକେଇ ନପାରି ମୁଁ ମୋ ଭାଇ ବୋଉ ଉପରେ।
ବହୁତ କର କହୁଛି। ଏ କଥା ତମେ କାହାକୁ କହିବ ସେ ବିଶ୍ୱାସ କରିବ, ହେଲେ ମୁଁ ବିଶ୍ୱାସ କରିପାରିବିନି।
ତମକୁ ବିଶ୍ୱାସ କରିବାକୁ ପଡିବ ସୋନାଲି।
ନାଇଁ, ମୁଁ କେବେ ବି ବିଶ୍ୱାସ କରିପାରିବିନି।
ପଡ଼ିବ।
କି ପ୍ରମାଣ ଦେବି? କି ପ୍ରମାଣ ଦେବି ମୁଁ? ହାତ ଗୋଡ଼ ଚାରିଟାକୁ କାଟି ମୁଁ ପଙ୍ଗୁ ହେଇଯିବି ନା ଆଖି ଦିଟାକୁ ଫୁଟେଇ ମୁଁ ଅନ୍ଧ ହେଇଯିବି?
ନା, ତମକୁ ଆଉ ଗୋଟେ ପ୍ରମାଣ ଦେବାକୁ ପଡ଼ିବ। ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଅ ତମ ସାନ ଭାଇକୁ। ତମ ସାନ ଭାଇ ମୁଣ୍ଡ ଉପରେ ହାତ ରଖି କହିପାରିବ ତମେ ଯାହା କହୁଛ ସତ କହୁଛ ବୋଲି? ବସ୍ କୁହ, ଠିଆ ହେଲ କାହିଁକି? ତମ ସାନ ଭାଇ ମୁଣ୍ଡ ଉପରେ ହାତ ରଖି ତମେ କହିପାରିବ?
ହଁ, ମୁଁ କହିବି, ନିଶ୍ଚୟ କହିବି ମୁଁ। ଏଇ ଦେଖ ସୋନାଲି, ଏଇ ଦେଖ। ମୁଁ ପାରିବିନି, ପାରିବିନି।
କାହିଁକି ପାରିବନି? ତମ ସ୍ତ୍ରୀ ତ ତମ ପାଇଁ ବହୁତ ଓକିଲାତି କରୁଥିଲା, ତା ଓକିଲାତି କ'ଣ ହେଲା? ଅୟ ଜୋଇଁ ପୁଅ, ମୋ ଭାଣି ତ ଭୁଲ କଲେ ତାକୁ ମାରି ପିଟିକି ଶାସନ କର। ଆଜି ତମ ଭାଇ ଯୋଉ ଭୁଲ କଲା ତାର ଦଣ୍ଡ କ'ଣ କୁହ?
I don't care. ମାମୁଁ, ଏ ଘରେ ଆଉ ରହି ହବନି। ଚାଲ, ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଆମେ ଚାଲିଯିବା।
ଠିଆ ହ ପାୟଲ, ସବୁ ସତ କଥାଟା ଶୁଣିକିରି ଯା। ରାଜୀବ ରାତିର ଅନ୍ଧାର ଭିତରେ ଲୁଚି ରହିଥିବା ସତଟାକୁ ମୁଁ ଆଜି ଦିନର ଆଲୁଅକୁ ଆଣିବି। ସାତ ସିନ୍ଧୁକର ସାଇତା ହୋଇଥିବା ଅକୁହା କଥାକୁ ମୁଁ ଆଜି ସମସ୍ତଙ୍କୁ ଜଣେଇ ଦେବି।
ନାଇଁ ନାଇଁ ସୋନାଲି, ତମେ କାହାରି କିଛି କହିବା ଦରକାର ନାହିଁ, କହିବା ଦରକାର ନାହିଁ।
ନାଇଁ, ମୁଁ କିଛି ଶୁଣିବିନି। ଆଜି ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ନାଇଁ ସୋନାଲି, ତମକୁ ମୋ ରାଣ।
ନାଇଁ, ରାଣ ନିୟମ ମୁଁ କିଛି ମାନିବିନି। ତମ ନାଁରେ ନିନ୍ଦା ନାଗରା ବାଜିବା ଆଗରୁ ମୁଁ ସବୁ ସତ କଥା ସମସ୍ତଙ୍କୁ କହିଦେବି। ଶୁଣ ତୁ ବୋଉ, ଶୁଣ ରୋହିତ, ସମସ୍ତେ ଶୁଣ। ରାଜୀବ ଚେନ୍ନାଇରେ ରହି ପାଟ ମେଡିକାଲ ପଢୁଥିବା ବେଳେ ତାଙ୍କର ଗୋଟେ କାର ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ସେ ପୌରୁଷତ୍ୱ ହରାଇ ନପୁଂସକ ପାଲଟି ଗଲେ। ଆଉ ଆଜି ଯାହା ନାଁରେ ବଳାତ୍କାର ଅଭିଯୋଗ କରାଯାଇଛି ସେ ପୁରୁଷ ନୁହଁ, ସେ ଜଣେ ନପୁଂସକ। ନପୁଂସକ, ସେ ନପୁଂସକ।
ଭାଇ, ତମେ କଣ ହେଲା?
ରାଜା, ରାଜା, କଣ ହେଲା ତୋର?
କଣ ହେଲା ତମର? ଭାଇ, ଭାଇ,
ରାଜା!
କୋଉଠୁ ଆରମ୍ଭ, କୋଉଠି ଶେଷ?
ରାଜୀବ!
ତୋର।